10 ମାସ ପରେ ଆମର ଆଜି କୋଭିଡ଼-19ର ଚେକଅପ୍ ବନ୍ଦ ହେଲା ପରେ ଆମର ଆଜି ସର୍ବସାଧାରଣ ପରି ଆମର ମଧ୍ୟ ଆଜି ପ୍ରଥମ ଦର୍ଶନ ଏବଂ ଆମେମାନେ ବହୁତ ଏକ୍ସାଇଟେଡ଼ ହେଲୁ ମହାପ୍ରଭୁଙ୍କ ଦର୍ଶନ କରି ଏବଂ ମହାପ୍ରଭୁ ପାଖେ ପ୍ରାର୍ଥନା କଲୁ, ହେ ପ୍ରଭୁ ଜଗନ୍ନାଥ, ଓଡ଼ିଶା ସାଙ୍ଗେ ସାଙ୍ଗେ ପୁରା ବିଶ୍ୱର ଯେତେ ଲୋକ ଅଛନ୍ତି ତାଙ୍କୁ ଭଲ ଭାବରେ ଶାନ୍ତିରେ ରଖନ୍ତୁ ଏବଂ ଏହି କୋଭିଡ଼-19 ବା କରୋନା ମହାମାରୀରେ ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ। ଏବଂ ଆଜିରୁ ରକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ତାର ସିଧାସଳଖ ଭାବରେ ସିଧା ଏକ୍ଜାମ୍ପଲ୍ ଅଛି, ଆଜି ବିନା କରୋନା ଟେଷ୍ଟରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ବ୍ୟବସ୍ଥା ସୁନ୍ଦର ଅଛି, ସବୁ ଭଲ ଅଛି, କିନ୍ତୁ ଲାଇନ୍ ବହୁତ, ଧାଡ଼ି ବହୁତ ଲମ୍ବା ହେଉଛି। ଏହାକୁ ସର୍ଟକଟ୍ କରି ଆଉ କିଛି ବ୍ୟବସ୍ଥା କଲେ ମୁଁ ଭାବୁଛି ଯେଉଁମାନେ ବାହାରୁ ବିଭିନ୍ନ ପ୍ରଦେଶ ବିଶ୍ୱରୁ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେଉଁମାନେ 10 ମାସ ହେଲା ଦର୍ଶନ କରି ନାହାନ୍ତି, ବହୁତ ବ୍ୟାକୁଳରେ ସେମାନେ ଆସୁଛନ୍ତି, ତାଙ୍କୁ ଟିକେ ଅସୁବିଧା ହେଉଛି। ଏ ଲାଇନ୍ ଧାଡ଼ି ଲମ୍ବାଟା ବନ୍ଦ ହେଉ ଏବଂ ସର୍ଟକଟ୍ରେ ଯେମିତି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରୁ। ଜୟ ଜଗନ୍ନାଥ।